ସ୍ୱାତି, ସ୍ୱାତି ଏକ ପବିତ୍ର ନକ୍ଷତ୍ରର ନାଁ, ଯୋଉ ନକ୍ଷତ୍ରରେ ଶାମୁକା ଗର୍ଭରେ ମୁକ୍ତା ସୃଷ୍ଟି ହୁଏ। ସତରେ କଥାଟା ଶହେକୁ ଶହେ ସତ। ଏ ସ୍ୱାତି, ବାହାବେଦୀରୁ ଉଠି ଆସି ତମେ ତମ ପ୍ରେମର ପ୍ରମାଣ ଦେଇ ସାରିଛ, ହେଲେ ଏବେ ମୋ ପାଳି। ମୋ ପ୍ରେମର ପ୍ରମାଣ ଦେବାକୁ ଯାଇ ମୁଁ ପୁରା ତମ ପାଇଁ ଫୁଲର ସେଜ ତିଆରି କରୁଛି। ତମେ ଧନୀ ଘରର ଝିଅ, ତୋଳିକା ଶଯ୍ୟାରେ ଶୋଇବା ତମ ଅଭ୍ୟାସ, ହେଲେ ଏ ଗରିବର ସେ ସମ୍ବଳ କାହିଁ? ସେଥିପାଇଁ ତମକୁ ଏଇ ଫୁଲର ସେଜରେ ଆଡଜଷ୍ଟ କରିବାକୁ ହବ ମାଇ ସ୍ୱାତି ଡାର୍ଲିଂ।
ଏ ରୁଦ୍ର, ବିଶ୍ୱାସଙ୍କ ବିଛଣାରେ ଫୁଲ ପକେଇ ଏମିତି ଅସନା କରୁଛୁ କାହିଁକି? ଆଉ କିଛି ସମୟ ପରେ ସେ ପରା ମେଡିକାଲରୁ ଫେରିବେ, ବିଶ୍ରାମ ନେବେ କୋଉଠି?
ଚୁପ୍! କହିଦବୁ ତାକୁ, ସିଏ ସେ ଉପର ଘରେ ବିଶ୍ରାମ ନେବ। ଆଲୋ ଏଠି ପରା ମା ଲକ୍ଷ୍ମୀ ବିଶ୍ରାମ ନେବେ। ଆଉ ମା ଲକ୍ଷ୍ମୀ ବିଶ୍ରାମ ନେବେ ଯେତେବେଳେ ଫୁଲ ନ ପକେଇ କଣ କଣ୍ଟା ପକେଇଥାନ୍ତା?
ଆରେ ତୁ ଏମିତି କଣ କହୁଛୁ? ଘର ତାଙ୍କର, ଯେତେ ଯାହା ହେଲେ ବି ଆମେ ହଉଛେ ତାଙ୍କ ଘର ଚାକର ବାକର ଲୋକ। ଏମିତି କରିବାଟା ତୋର ଠିକ ହଉନି।
ଆଲୋ ଏ ବୋଉ, ଆଲୋ ମୋ କାମ ସିନା ତୋ ମନକୁ ପାଉନି, ହେଲେ ମା ଲକ୍ଷ୍ମୀଙ୍କ ମନକୁ ପାଇକି ବଳୁଛି। ସେଥିପାଇଁ ବହୁ ସଂଗ୍ରାମ କରି ସେ ମୋ ପାଖକୁ ଧାଇଁ ଆସିଛନ୍ତି। ଏ ଆଲୋ ତାଙ୍କରି ଆଗମନ ପାଇଁ ପରା ଏ ଫୁଲ ସେଜ। ତୁ ଦେଖିବୁ ଲୋ, ସିଏ ଖାଲି ଆସି ଏଠି ପହଞ୍ଚିଗଲା ପରେ ଆମ ଦୁଃଖ ଗଲା ବୋଲି ଜାଣ, ଆମେ ସମସ୍ତେ ଖୁସିରେ ରହିବା।
ଭୁଲ କହିଲୁ କୁଳାଙ୍ଗାର।
କଣ ଭୁଲ? କଣ ଭୁଲ? କଣ?
ତୁ ଯଦି ନିଜେ ଖୁସିରେ ରହିବୁ ଆଉ ଆମକୁ ଖୁସିରେ ରଖିବାକୁ ଚାହୁଁଛୁ, ତାହେଲେ ମା ଲକ୍ଷ୍ମୀଙ୍କର ନୁହଁ, ବିଶ୍ୱାସ ବାବୁଙ୍କ ସେବା କରିବା କଥା ଚିନ୍ତା କର।
ଓ ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ! ଆରେ ତମେ ଯେ ବିଶ୍ୱାସର ସେବାକୁ ପ୍ରଶଂସା କରିବା ଛଡ଼ା ଆଉ କିଛି ଜାଣିବ ନା କଣ?
ଏଇ, ସେ ଧର୍ମ ଛଡ଼ା କଥା ଗୁଡାକ କହନା କହୁଛୁ।
କାହିଁକି କହିବିନି? କହିବି, ଅଳ୍ପ କହିବି। ଜୀବନର ପ୍ରତିଟି ଷ୍ଟେପରେ ସେ ମୋ ଅଧିକାର ମୋଠୁ ଛଡ଼େଇ ନେଇଛି। ମା କ୍ଷୀରରେ ତା ଛୁଆର ଅଧିକାର ଥାଏ, ସେତକ ଅଧିକାର ମୋର ରହିଲାନି, ରହିଲା ସେ ବିଶ୍ୱାସର। ମା ପରଦାରେ ତା ଛୁଆର ଅଧିକାର ଥାଏ, ସେଇ ଟିକକ ଅଧିକାର ମୋର ରହିଲାନି, ରହିଲା ସେ ବିଶ୍ୱାସର। ଆରେ ମତେ ଲାଗୁଛି ମୁଁ ଯେମିତି ଗୋଟେ ଜାରଜ ଛୁଆ ଏକା ଏକା ସଂଗ୍ରାମ କରି ମୁଁ ମଣିଷ ହେଇଛି।
ମଣିଷ ନୁହଁ, ବଞ୍ଚିଗଲୁ ବୋଲି କହ।
ଦେଖ ଆଉ କଣଟା ଜାଣୁଛୁ କି ତୁ? ଆଉ କିଛି ଜାଣିନୁ ବା?
ବିଶ୍ୱାସ ବାବୁଙ୍କ ପରି 10 ମାସର ମା ଛନ୍ଦ ପିଲାଟାକୁ ମୁଁ ମୋ ଛାତିର କ୍ଷୀର ବିକିଦେଲି ବୋଲି ତାଙ୍କ ବାପା ଅମରେନ୍ଦ୍ର ବାବୁ ଦୟାକରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତୋ ଭଳି ଗୋଟେ ହାର୍ଟ ବେମାରୀ ପିଲାଟାକୁ ବଞ୍ଚେଇ ଦେଲେ।
ଓ ଗଲା ତ ସେଇଠୁ ଆଉ ଗଲା।
କୋଉ ଦିନଠୁ ତୋ ସମାଧି ଉପରେ ଆଣ୍ଠୁଏ ଘାସ ଉଠି ସାରନ୍ତାଣି।
ବରଂ ସେଇଟା ଭଲ ହେଇଥାନ୍ତା। ଆରେ ଏମିତି ବଞ୍ଚିବାର ଲାଭ କଣ?
ଲାଭ କ୍ଷତିର ହିସାବ କଲେ ଭାବୁଛୁ ତୋ ଅବସ୍ଥାରେ ପରିବର୍ତ୍ତନ ହେଇଯିବ ବୋଲି?
ପରିବର୍ତ୍ତନ ହେଇଯିବ ନୁହଁ ବାପା, ପରିବର୍ତ୍ତନ ହେଇଗଲା ବୋଲି ଜାଣ। ଖାଲି ମୋର ନୁହଁ, ଆମ ସମସ୍ତଙ୍କ ଅବସ୍ଥାରେ ପରିବର୍ତ୍ତନ ହେଇଗଲା। ହଁ।
ମାନେ?
ସୁନା ଅଣ୍ଡା ଦିଆ କୁକୁଡ଼ା ଏବେ ମୋ ଭାଡ଼ିରେ। ତମେ ଦେଖିବ ବାବା, ସିଏ ଖାଲି ଆସି ଏଠି ପହଞ୍ଚିଗଲା ପରେ ହେଇ ଅନେଇଲ, ତମେ ବି ଧୋତି ସାର୍ଟ ପିନ୍ଧିବନି ବା, ଖାଲି suit blazer, suit blazer, suit. ଏ ବୋଉ ଏଠିକା, ତୋ ପାଇଁ ବି ଅଛି, ଏଠିକା। ତୁ ଦେଖିବୁ ଲୋ, ତମେ 100 ଟଙ୍କିଆ ଚିରା ଫଟା ଶାଢ଼ୀ ପିନ୍ଧିବୁ ନାହିଁ, ଖାଲି କାଞ୍ଜିବରମ ପାଟ, ବେକେ ସୁନା, ଚାକର ଚାକରାଣୀ ଖାଲି ଅର୍ଡର କରିବୁ, ଅର୍ଡର। ବଡ଼ ଘରର ବିଗିଡ଼ି ହୁଇ ଲଡ଼କି ମତେ ତା ମନର ମଣିଷ ସଜା ପାଇଁ ବାହା ଭିତରେ ଉଠି ଆସିଛି। ବାପା ବୋଉ, ଆମେ ଯଦି କାଇଦା କରି ଆମ ପଞ୍ଜୁରୀରେ ତାକୁ ବାନ୍ଧିକି ରଖିଦବା, ଆମ ଦୁଃଖ ଗଲା।